ଆଜି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅଧୀନସ୍ଥ ବଡ଼ ଖିଲାପଦର ଗ୍ରାମ ପଞ୍ଚାୟତଠାରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 18 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ମୁକୁନ୍ଦପୁର ଓ ଗଠଳପଦର ମଧ୍ୟରେ ଖେଳାଯାଇଥିଲା। ଏଥିରେ ମୁକୁନ୍ଦପୁର ଦଳ ବିଜୟ ହାସଲ କରି ଟୁର୍ନାମେଣ୍ଟର ଚାମ୍ପିୟନ ଟିମ୍ ଭାବେ ବିବେଚିତ ହୋଇଥିଲା। ବିଜୟୀ ମୁକୁନ୍ଦପୁର ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ରନର୍ସ ଅପ୍ ଦଳକୁ 15,000 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ତଥା ବିଧାୟକ ପ୍ରତିନିଧି ମାଦାରାव କଣ୍ଡାଗରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସସ୍ମିତା କାଡ୍ରାକା, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, ଗାଁ ମୁଖିଆ ସୁରେନ୍ଦ୍ର କଣ୍ଡାଗରି ଓ ସୁଭାଷ ପାସୁଆ ରେଡ୍ଡି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବେଷ୍ଟ ହିଟର ଭାବେ ପଦ, ବେଷ୍ଟ ନେଟର ଭାବେ ରାଜୁ ଓ ଡିସିପ୍ଲିନ ଟିମ୍ ଭାବେ ମୁକୁନ୍ଦପୁର ଦଳକୁ ପୁରସ୍କୃତ କରାଯାଇଥିଲା। ବଡ଼ ଖିଲାପଦର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଭଲିବଲ ଟୁର୍ନାମେଣ୍ଟର ଆୟୋଜନ କରିବା ସମସ୍ତଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ଏବଂ ଯୁବବର୍ଗଙ୍କ ପାଇଁ ପ୍ରେରଣା ହୋଇଥିବା ବେଳେ ଭାଇଚାରା ବଜାୟ ରଖି ଖେଳିବା ସହ ଜିଲ୍ଲା ଓ ରାଜ୍ୟ ସ୍ତରରେ ଖେଳି ଆମ ଜିଲ୍ଲାର ନାମ ରାଜ୍ୟ ସ୍ତରରେ ପହଞ୍ଚାଇବାକୁ ଉପସ୍ଥିତ ଅତିଥିଗଣ କହିଥିଲେ। ଏହି ଟୁର୍ନାମେଣ୍ଟକୁ ସତ୍ୟନାରାୟଣ ବିଡ଼ିକା, କୈଳାସ ଇମାଲା, ଘାସିରାମ ଉଦାଲା, ସୀମାଞ୍ଚଳ ବିଡ଼ିକା ଓ ସୁବାରା ବିଡ଼ିକାଙ୍କ ସମେତ ଗାଁ କମିଟି ପରିଚାଳନାରେ ସହଯୋଗ କରିଥିଲେ। Bureau report, News 2 Odia.
ଗତ 24 ଜାନୁଆରୀରେ ଗ୍ରାମାଞ୍ଚଳ ଭଲିବଲ ଟୁର୍ନାମେଣ୍ଟ ବଡ଼ଖିଲାପଦର ପଞ୍ଚାୟତର ହେଡ଼କ୍ୱାର୍ଟରରେ ଆୟୋଜିତ ହୋଇଥିଲା। ଏଥିରେ 32ଟା ଟିମ୍ ଭାଗ ନେଇଥିଲେ। ଆଉ ତାହିଁରୁ ଫାଇନାଲ୍ ମ୍ୟାଚ୍ରେ ଗୋଟଳପଦର ମୁକୁନ୍ଦପୁର ମ୍ୟାଚ୍ ଖେଳିଥିଲେ ଏବଂ ବିଜେତା ଟିମ୍ ହେଇଥିଲେ ମୁକୁନ୍ଦପୁର। ଇଏ ଯେଉଁ ଟୁର୍ନାମେଣ୍ଟ ଆୟୋଜନ ହେଇଥିଲା, ଆର ମୂଳ ଉଦ୍ଦେଶ୍ୟ ଥିଲା ଯେ ନାଇଁ, ଆମେ ଟୁର୍ନାମେଣ୍ଟ ମାଧ୍ୟମରେ ଆମର ଏ ଯେଉଁ ଅଞ୍ଚଳର ସୁସମ୍ପର୍କ ଗଠିତ କରିବା, ଗଠନ କରିବା। ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଗ୍ରାମରୁ ଯେଉଁ ଖେଳାଳିମାନେ ଆସିବେ, ଯେଉଁମାନେ ଗ୍ରାମରେ ଅଛନ୍ତି, ଗ୍ରାମ ଖେଳାଳି ଯାକ, ସେମାନଙ୍କୁ ନେଇ ଗୋଟେ ଯେଉଁ ଆୟୋଜନ ହେଇଥିଲା ମ୍ୟାଚ୍ଟା, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମେ ସୁସମ୍ପର୍କ ଏଠି ପ୍ରତିଷ୍ଠା କରିବା। ହଁ, ଆପଣ ଠିକ୍ ପଚାରିଛନ୍ତି। ଇଏ ବିଗତ 2 ସପ୍ତାହ 3 ସପ୍ତାହ ହେଉଛି, ଏକ୍ଜାକ୍ଟଲି ମନେ ପଡ଼ୁନାହିଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ଗାଁ ଗହଳିରେ ଅଛନ୍ତି ଖେଳାଳିମାନେ, ମାନେ ଲୁକାୟିତ ପ୍ରତିଭା ଯାହା କୁହାହେଉଛି, ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବୋଲିକି ଆର ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଇଏ ଯେଉଁ କ୍ରିକେଟ ହେଉ କି ଫୁଟବଲ ହେଉ କି ଯେକୌଣସି ଖେଳ ଅଛି, ସେ ଖେଳକୁ ଯେମିତି ଲୋକଲୋଚନକୁ ଅଣାହେବ ଏବଂ ଇଏ ଯେଉଁ ଲୁକାୟିତ ପ୍ରତିଭା ଅଛନ୍ତି ଖେଳାଳିମାନେ ଗ୍ରାମାଞ୍ଚଳରେ, ସେମାନଙ୍କୁ ଲୋକଲୋଚନ ଆଣିବା ପାଇଁ ବୋଲିକି ତାର ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନ ଅଳ୍ପ ଦିନ ଭିତରେ ଏଇଟା ହେବାକୁ ଯାଉଛି। ବର୍ତ୍ତମାନ ସେଇଟା କେନ୍ଦୁଝରରେ ବୋଧେ ଟ୍ରାଏଲ୍ ବେସିସ୍ରେ ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।